କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କହିଲା, କୋଟିଆ ପ୍ରସଙ୍ଗକୁ ସମାଧାନ କରୁନାହାନ୍ତି ରାଜ୍ୟ ସରକାର। ବିଜେପି ସରକାର ସୀମାକୁ ସୁରକ୍ଷା ଦେଇପାରୁନାହିଁ, ଯାହାଫଳରେ ପଡ଼ୋଶୀ ରାଜ୍ୟ କୋଟିଆରେ ଦାଦାଗିରି କରୁଛି। ବିଜେପି ସରକାର କେବଳ ରଙ୍ଗମରାରେ ବ୍ୟସ୍ତ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନୀଳମାଧବ ହିକାକା। ସେପଟେ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଅନୁପ୍ରବେଶ ବିରୋଧରେ କ'ଣ ଆଇନଗତ ପଦକ୍ଷେପ ନେଇହେବ ତାହା ଅଧ୍ୟୟନ କରାଯାଉଛି। କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି କରିବା ମଧ୍ୟ ଆଇନ ଅନୁଯାୟୀ ଅପରାଧ। ଓଡ଼ିଶା ସଂସଦୀୟ ଗଣତନ୍ତ୍ରରେ ବିଶ୍ୱାସ କରେ, ଅନେକ ଗୁଡ଼ିଏ ଅସ୍ତ୍ର ଅଛି, ହେଲେ ଏକାଥରେ ବ୍ରହ୍ମାସ୍ତ୍ର ବ୍ୟବହାର କାହିଁକି କରିବା ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଧ୍ର ଆମର ଅମାନିଆ ଭାଇ, ଆମେ ବୁଝାଉଛୁ, ମନାଉଛୁ, ଯଦି ସେମାନେ ବୁଝିବେ ନାହିଁ ତାହେଲେ ଏଲୋପାଥି ମେଡିସିନ ବ୍ୟବହାର କରାଯିବ। ଏହା ଭିତରେ ଆନ୍ଧ୍ର ଅନୁପ୍ରବେଶର ଏହା ତୃତୀୟ ଘଟଣା। ପ୍ରଥମ ଦ୍ୱିତୀୟ ଘଟଣାରେ ଲୋକେ ପ୍ରଶାସନ ସହଯୋଗରେ ସେମାନଙ୍କୁ ସୀମା ବାହାରକୁ ତଡ଼ିଦେଲେ। ଏହା ସତ୍ତ୍ୱେ ମଧ୍ୟ ସେମାନେ ଜାଣିସାରିଲେଣି ଯେ ସୀମା ବିବାଦ ପ୍ରସଙ୍ଗରେ ଲୋକ ସେମାନଙ୍କ ସହ ନାହାନ୍ତି। ତେଣୁ ହଟଚମଟ ସୃଷ୍ଟି କରିବା ପାଇଁ ଏବଂ ଲୋକଙ୍କୁ ବିଚଳିତ କରିବା ପାଇଁ ଆନ୍ଧ୍ର ଏଭଳି କାମ କରୁଛି। କୋଟିଆବାସୀ ଅନୁଭବ କଲେଣି ଯେ ସେମାନେ ଓଡ଼ିଶାର ଅଧିବାସୀ ଏବଂ ଓଡ଼ିଆ।
ଏ ଆମର ଏ କଲର ମରା ସରକାର, ଆପଣ ଦେଖିବେ କାଲି ରଙ୍ଗ ମରା ସରକାର, କାଲି ରଙ୍ଗ ବଦଳାଉଛନ୍ତି, କାମ କିଛି ନାହିଁ, ଏପର୍ଯ୍ୟନ୍ତ କିଛି ସମାଧାନ କରିପାରୁନାହାନ୍ତି। ଏ ହେଉଛି ଲଜ୍ଜାଜନକ କଥା। କୋଟିଆ କେମିତି ଓଡ଼ିଶାରେ ରହିବ, ସେ ଆମର ଟିମ୍ ଗଠନ କରିକି ସେଇଟା ସମାଧାନ କରିବା କଥା। ଯେତିକି ଆନ୍ଧ୍ରା ପ୍ରବେଶକାରୀ ତାଙ୍କୁ ହଟାଇବା କଥା।
ପୋଲିସ ପ୍ରଶାସନକୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ଯେ ଇଣ୍ଡିଆନ୍ ପେନାଲ କୋଡ଼ର କେଉଁ ଧାରା ଏମାନଙ୍କ ବିରୁଦ୍ଧରେ ବ୍ୟବହାର କରିହେବ ତାକୁ ମଧ୍ୟ ଟିକେ ଅଧ୍ୟୟନ କରିବା ପାଇଁ ମୁଁ ନିଜେ ମଧ୍ୟ ଅଧ୍ୟୟନ କରୁଛି। କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି କରିବାର ଉଦ୍ୟମଟା ମଧ୍ୟ ଗୋଟିଏ ଆଇନ ଅନୁସାରେ ଅପରାଧ। କିନ୍ତୁ ବିଷୟ ହେଉଛି ସଂସଦୀୟ ଗଣତନ୍ତ୍ରରେ ସଂସ୍କାର ଏବଂ ମର୍ଯ୍ୟାଦା ଅଛି। ଯଦି ବୁଝେଇବାରେ ସେମାନେ ବୁଝିବେ ନାହିଁ, ଯଦି ଆୟୁର୍ବେଦିକ ଔଷଧ କାମ କରିବ ନାହିଁ, ହୋମିଓପାଥି ଔଷଧ କାମ କରିବ ନାହିଁ, ତାପରେ ଏଲୋପାଥି ମେଡ଼ିସିନ ମଧ୍ୟ ବ୍ୟବହାର କରିବ।